ଖରା ଯେତିକି ବଢୁଛି, ସେତିକି ପାଣି ସମସ୍ୟା ବଢ଼ିବା ଲାଗିଛି। ପ୍ରତି ଗାଁରେ ଏବେ ପାନୀୟ ଜଳ ପାଇଁ ହାହାକାର। କେଉଁଠି ପ୍ରକଳ୍ପ ଅଚଳ ତ ଆଉ କେଉଁଠି ନଳକୂପ ଅଚଳ। ଆଉ ସଚଳ ନଳକୂପରେ ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଯେଉଁଠି ପଶୁପକ୍ଷୀ ପାଣି ପିଉଛନ୍ତି, ସେହି ପାଣି ହିଁ ଲୋକଙ୍କ ସାହା ଭରସା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଚାଉନପୁର ଗାଁରେ।
ଏ ହେଉଛି ବୌଦ୍ଧ ହରଭଙ୍ଗା ବ୍ଲକ ପୀତାମ୍ବରପୁର ପଞ୍ଚାୟତର ଚାଉଁରପୁର ଗାଁର ଚିତ୍ର। ଗାଁରେ 200 ପରିବାର ରହୁଥିବା ବେଳେ ସେମାନଙ୍କ ପାଇଁ ରହିଛି ମାତ୍ର ଦୁଇଟି ନଳକୂପ। ସେଥିରୁ ଗୋଟିଏ ଅଚଳ, ଆଉ ଗୋଟିଏରୁ ପାଣି ବାଲ୍ଟିଏ ପାଇଁ ଲୋକଙ୍କୁ ନାକେଦମ ହେବାକୁ ପଡୁଛି। ଫଳରେ 2 କିଲୋମିଟର ଦୂରକୁ ଯାଇ ଲକ୍ଷ୍ମୀ ନଳର ଦୂଷିତ ଚୁଆଁ ପାଣି ପିଇ ରୋଗରେ ପଡୁଛନ୍ତି। ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଦୀର୍ଘ ଦିନରୁ କୋମାରେ। ପାଣି ପାଇଁ ଅଭିଯୋଗ କରି ଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମ ଗାଁରେ ଦୁଇଟା ନଳକୂଅ ଅଛି। ଗୋଟେ ନଳକୂଅରୁ ପାଣି ବାହାରୁଛି, ଆଉ ଗୋଟେ ନଳକୂଅରୁ ପାଣି ବାହାରୁନି। ସେଥିପାଇଁ ତ ବହୁତ ଅସୁବିଧା ହେଉଛି। ଆଉ ଆମ ଗାଁରେ 2 କିଲୋମିଟର ଦୂରିଆକୁ ନାଳକୁ ପାଣି ନେଇ ଆସୁଛୁ। ଖରା ହଉ, ବର୍ଷା ହଉ, ଯାହା ହଉ ଗଲା, ସମସ୍ତେ କଷ୍ଟ ସହିକି ପାଣି ନେଇ ଆସୁଛନ୍ତି। ଆଉ ବହୁତ ବହୁତ ମଇଳା ହେଉଛି। ସେ ପାଣିକୁ ନେଇକି ଆମେ ଖାଉଛୁ। ସେଥିପାଇଁ ଲୋକମାନେ ବହୁତ ରୋଗରେ ପଡ଼ୁଛନ୍ତି।
200 ବସ୍ତି ବାସ କରୁଥିବା ବେଳେ 200 ବସ୍ତିରେ ଦୁଇଟି ନଳକୂଅ ସରକାର ଯୋଗାଣ କରିଛି। ତ ସେଥିମଧ୍ୟରେ ଗୋଟେ ନଳକୂଅ ଅଚଳ ହେଇକି ଅଛି, ଗୋଟେ ନଳକୂଅରୁ ପାଣି ବାହାରୁ ନାହିଁ। ସେଥିପାଇଁ ଲୋକ ଯେତେ ଖରା ବର୍ଷା ଯାହା ବି ହେଲେ ବି ଲକ୍ଷ୍ମୀ ନାଳକୁ ପାଣି ପାଇଁ ଆସୁଛନ୍ତି। ଲକ୍ଷ୍ମୀ ନାଳରେ ମଧ୍ୟ ପାଣି ଖରା ସମୟରେ ଶୁଖିଯାଉଛି। ତ ଲୋକ ଚୁଆଁ ଖୋଳିକି ପାଣି ନେଲେ ବି ସେଇ ଚୁଆଁରେ ଗାଈ ଗୋରୁ ସମସ୍ତେ ପାଣି ପିଉଛନ୍ତି। ଯେଉଁ ପାଣି ସମସ୍ତେ ପଶୁ ଜାତି ପାଣି ପିଉଛନ୍ତି, ସେଇ ପାଣି ବି ମଣିଷ ବ୍ୟବହାର କରୁଛି।
ପ୍ରକଳ୍ପ ନିର୍ମାଣ ହୋଇଥିଲା, ହେଲେ ପ୍ରକଳ୍ପ ନିର୍ମାଣ ଦିନଠାରୁ କୋମାରେ ପଡ଼ିଛି। ଏପଟେ ଘର ସମ୍ମୁଖରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଛି ସତ, କେଉଁଥିରୁ ପାଣି ବୁନ୍ଦାଏ ବାହାରୁନି। ଆଉ ନିମ୍ନମାନର କାମ କରାଯାଇଥିବାରୁ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି ତ ଆଉ କେଉଁଠି ପାଣି ପାଇପ୍ ଫାଟିଯାଇଛି। ଗାଁରେ ଦୁଇଟି ନଳକୂପ ଥିବାବେଳେ ଗୋଟାରେ ପାଣି ଆସୁଛି, ଅନ୍ୟଟିରେ ପାଣି ନାହିଁ। ଫଳରେ ମହିଳାମାନଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଛି। ତେବେ ଏନେଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
ପାଣି ସମସ୍ୟା ଏ ଏରିଆରେ ରହୁଛି, ଏଇଟା ଉତ୍କଟ ସମସ୍ୟା ଏଠି। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ବ୍ଲକରେ କିଛି ତା ପାଇଁ ସାଧନ ନାହିଁ ଏବଂ ସମସ୍ତ ସାଧନ ପଞ୍ଚାୟତରେ ଉପଲବ୍ଧ ଏବଂ ସେଇଟା ପଞ୍ଚାୟତକୁ ଟ୍ରାନ୍ସଫର କରାହେଇଛି। ଆମର ପଞ୍ଚାୟତ ଅଧିକାରୀ, କନସର୍ନ ସରପଞ୍ଚ ଏବଂ ତାଙ୍କୁ ସ୍ପେୟାର ପାର୍ଟସ୍ ଦିଆଯାଇଛି। ସେମାନେ ତାର ରକ୍ଷଣାବେକ୍ଷଣ କରି ମେଣ୍ଟେନାନ୍ସ କରୁଛନ୍ତି, ରିପେୟାର କରୁଛନ୍ତି। କରଞ୍ଜଖଟର ଚାଉନପୁର ଯେତେ ପାଖ ଆମର, ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା କରି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ କଥାବାର୍ତ୍ତା କରି ତା ପାଇଁ ବ୍ୟବସ୍ଥା କରାଯିବ।
ପ୍ରଶାସନ ପାନୀୟ ଜଳ ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବା ସୁନିଶ୍ଚିତ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।